ଜିଲ୍ଲାରେ 108 ଆମ୍ବୁଲାନ୍ସ କାର୍ଯ୍ୟରତ କର୍ମଚାରୀମାନଙ୍କୁ ପିପିଇ କିଟ୍ ଓ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲାରେ 108 ଆମ୍ବୁଲାନ୍ସ କାର୍ଯ୍ୟରତ କର୍ମଚାରୀମାନେ କରୋନା ସମୟରେ ସେମାନଙ୍କୁ ପିପିଇ କିଟ୍, ଆନୁଷଙ୍ଗିକ ବ୍ୟବସ୍ଥା କରିବା ସମେତ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ଚିଠି ସଂଖ୍ୟା 1999/27/7/2020ରେ ଆମ୍ବୁଲାନ୍ସ କର୍ମଚାରୀମାନେ କରୋନା ରୋଗୀଙ୍କୁ ଡାକ୍ତରଖାନା ନେବାକୁ କୁହାଯାଇଛି, କିନ୍ତୁ ସେମାନଙ୍କୁ ନେବା ସମୟରେ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ସେହିପରି ଆମେମାନେ ମଧ୍ୟ କରୋନା ସମୟରେ ଲୋକଙ୍କୁ ସେବା ଯୋଗାଇ ଦେଉଥିବାରୁ ଆମକୁ ମଧ୍ୟ କରୋନା ଯୋଦ୍ଧାରେ ସାମିଲ କରିବାକୁ ଦାବି କରାଯାଇଛି। ସେହିପରି କାର୍ଯ୍ୟ କରିବା ସମୟରେ କୌଣସି ବ୍ୟକ୍ତିର ମୃତ୍ୟୁ ଘଟେ, ତେବେ 50 ଲକ୍ଷର ବୀମା ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି। ଏହି ସ୍ମାରକପତ୍ର ପ୍ରଦାନ ବେଳେ ନୀଳାଞ୍ଚଳ ପଣ୍ଡା, କୃଷ୍ଣଚନ୍ଦ୍ର ତ୍ରିପାଠୀ, ହେମନ୍ତ କୁମାର ଗୌଡ଼, ପବିତ୍ର କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ମୋର ଦାବି ହେଉଛି, ଆକ୍ଚୁଆଲି ଯେହେତୁ କଲେକ୍ଟର ସାର୍ ଆମର କହିଥିଲେ କରୋନା ଇଏ ପାଇଁ ଆପ୍ରୁଭାଲ୍ ଯେଉଁ କରିଥିଲେ ପେସେଣ୍ଟମାନଙ୍କ ପାଇଁ ନେବା ପାଇଁ, ସେଇଟା ଆମେ ଆପ୍ରୁଭାଲ୍ କରିଛୁ, ଆମେ ନେବାକୁ ଇଚ୍ଛୁକ ଅଛୁ। କିନ୍ତୁ କରୋନା ଯୋଦ୍ଧା ହିସାବରେ ଆମେ ସରକାର ଯେଉଁ ସହାୟତା ରାଶି ପ୍ରଦାନ ଏବଂ 50 ଲକ୍ଷ ଦାବି, ଇନ୍ସୁରାନ୍ସର 50 ଲକ୍ଷ ଟଙ୍କା ଯେଉଁ ଇଏ କରିଛନ୍ତି, ତାର ବୀମା ରାଶି, ତା ସହିତ ତା ଆମର ଯେଉଁ ଇନସେଣ୍ଟିଭ୍ ପଇସା, ଏସବୁ ଯାକ ଆମ ଦାବିପତ୍ର ନେଇ ସାର୍ଙ୍କ ପାଖରେ ଆବେଦନ କରିବାକୁ ଆସିଛୁ।
ବର୍ତ୍ତମାନ ଆମର ଯେଉଁ କରୋନା ଚାଲିଛି, ସେଇ ସମୟରେ ଗଞ୍ଜାମ ପ୍ରଶାସନ ଗୋଟେ ସାର୍ ଗୋଟେ ଷ୍ଟେପ୍ ନେଇଛନ୍ତି ଯେ ସବୁ କରୋନା ମାନେ ସସ୍ପେକ୍ଟେଡ଼ କେସ୍କୁ ପିକଅପ୍ କରିବା ପାଇଁ। ଆଉ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ମଧ୍ୟ ସ୍ୱାଗତ କରୁଛୁ, ଆମେ ମଧ୍ୟ ମାନେ ରାଜି ଅଛୁ ପେସେଣ୍ଟ ପିକଅପ୍ କରିବା ପାଇଁ। କିନ୍ତୁ ଆମର ନିଜର ମାନେ ସୁରକ୍ଷା ଏବଂ ଆମ ଫ୍ୟାମିଲିର ସୁରକ୍ଷା ଦୃଷ୍ଟିରୁ ଆମ୍ଭକୁ ଯେଉଁ କରୋନାରେ କାର୍ଯ୍ୟରତ ଷ୍ଟାଫ୍ ମାନେ ଯେମିତି ବେନିଫିଟ୍ ପାଉଛନ୍ତି କରୋନା ଯୋଦ୍ଧା ହିସାବରେ, ଆମକୁ ମଧ୍ୟ ସେଇ ଟାଇପ୍ର ବେନିଫିଟ୍ ଦିଆଯାଉ। ପର ଡେଲି ୱେଜେସ୍ରେ ସେମାନେ ଯେମିତି କାମ କଲେ ପର ଡେ 1000 ହିସାବରେ ଡ୍ରାଇଭର, ଫାର୍ମାସିଷ୍ଟ ଆଉ ଆଟେଣ୍ଡାଣ୍ଟ ଯେଉଁ ହିସାବରେ ସାଲାରୀ ପାଉଛନ୍ତି, କିନ୍ତୁ ତାଠୁ ଆମେ ବହୁତ ନ୍ୟୁନତମ ସାଲାରୀରେ କାମ କରୁଛୁ। ଯାହାଫଳରେ ଆମର ରିକ୍ୱେଷ୍ଟ, ଯଦି ଆମେ କାମ କରୁଛୁ, ତାହେଲେ ଆମକୁ ମଧ୍ୟ ସେଇ ଟାଇପ୍ର କରୋନାରେ କାମ କରୁଛୁ, ଯଦି ଆମେ କରୋନା ପେସେଣ୍ଟକୁ ହେଲ୍ପ କରିବାରେ ସାହାଯ୍ୟ କରିପାରୁ, ତାହେଲେ ଆମକୁ ମଧ୍ୟ ସେଇ ଟାଇପ୍ର ସାହାଯ୍ୟ ସହଯୋଗ ଯଦି କରିବେ, ତାହେଲେ ଆମେ ପେସେଣ୍ଟକୁ ପିକଅପ୍ କରିବା ପାଇଁ ଆମେ ସହାୟକ ହେବୁ ଏବଂ ଆମେ ମାନେ ଜିଲ୍ଲା ପ୍ରଶାସନ ପାଖରେ କୃତଜ୍ଞତା ଜ୍ଞାପନ କରିବୁ। ଏଥିସହିତ ଆମକୁ ସଫିସିଏଣ୍ଟ ପିପିଇ କିଟ୍, ବୀମା ରାଶି ଏସବୁ ଯାକ ପ୍ରୋଭାଇଡ଼ କଲେ ଆମେ ବହୁତ ଖୁସି ହେବୁ ଆଉ ଆମେ କାର୍ଯ୍ୟରେ ପୁରା ଠିକ୍ସେ ସୁଚାରୁ ରୂପେ ତୁଲିବୁ।
ମିର୍ଦ୍ଧାପାଲି ଗ୍ରାମରେ କିରୋସିନ ବଣ୍ଟନରେ ଅନିୟମିତତା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ମିର୍ଦ୍ଧାପାଲି ପଞ୍ଚାୟତରେ କିରୋସିନି ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ। କିରୋସିନି ବଣ୍ଟନ ଦାୟିତ୍ୱରେ ନିୟୋଜିତ ଜନୈକ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ନିର୍ଦ୍ଧାରିତ ପରିମାଣରୁ କମ୍ ଦେବା ସହ କିରୋସିନ ଲିଟର ପିଛା ଧାର୍ଯ୍ୟ ସରକାରୀ ଦରରୁ ଅଧିକ ଟଙ୍କା ସଂଗ୍ରହ କରୁଥିବା ନେଇ ମିର୍ଦ୍ଧାପାଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରିକି ଏ ସମ୍ପର୍କରେ ଅଭିଯୋଗ କଲେ ସମ୍ପୃକ୍ତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଘରକୁ ଘର ଯାଇ ନାନା ପ୍ରକାର ଧମକ ଚମକ ଦେଉଥିବା ନେଇ ଅଭିଯୋଗ ହୋଇଛି। ମିର୍ଦ୍ଧାପାଲିରେ କିରୋସିନ ବଣ୍ଟନ କରୁଥିବା ସମ୍ପୃକ୍ତ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀକୁ ବାଦ୍ ଦେବାକୁ ଗ୍ରାମବାସୀ ଆଜି ବଲାଙ୍ଗୀର ଆସି ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ଅଭିଯୋଗର ତଦନ୍ତ କରାଯିବା ସହ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବଲାଙ୍ଗୀର ସହକାରୀ ଯୋଗାଣ ଅଧିକାରୀ ବୀରକିଶୋର ମାରାଣ୍ଡି ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଶରତ ମହାକୁରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସେଇ ବାଗେ ତ ଆଉ ସେମିତି କିଛି ଗ୍ରିଭେନ୍ସ ନଥିଲା କି କମ୍ପ୍ଲେନ୍ ନଥିଲା। ଏବେ ଆସି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଇନକ୍ୱାରି ହେବ ଆଉ।
ସାର୍, ସେମାନେ ସେ ଯେଉଁ ଏସ୍ଏଚ୍ଜି ଜଣେ କିଏ ଅଛନ୍ତି, ଏସ୍ଏଚ୍ଜି ମହିଳା ଗ୍ରୁପ୍ ଜଣେ, ତାଙ୍କୁ ମାନେ ବଦଳାଇବା ପାଇଁ ଦାବି କରୁଛନ୍ତି।
ଯଦି ସେ ତାଙ୍କର କୌଣସି ଭୁଲ ଥିବ, ବଦଳା ହେବ, ସେଥିରେ କିଛି ନାହିଁ। ଇନକ୍ୱାରି ହେଲା, ରିପୋର୍ଟ ଆସିଲା ପରେ ବଦଳା ହେବ।
କେବେ ଇନକ୍ୱାରି ହେବ ଏଥିରେ?
ଏପର୍ଯ୍ୟନ୍ତ ତ ସେମାନେ ଗ୍ରିଭେନ୍ସ ପିଟିସନ୍ ଦେଇନାହାନ୍ତି, ଆଜି ଏବେ ଦେବେ କହୁଛନ୍ତି। ଦେଲା ପରେ କ'ଣ ତାଙ୍କର ଗ୍ରିଭେନ୍ସ ପିଟିସନ୍ ଇନକ୍ୱାରି ହେବ ଆଉ।
ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରିମିୟମ ଦାଖଲ ଅବଧି ବୃଦ୍ଧି ପାଇଁ ପ୍ରଦୀପ ପୁରୋହିତଙ୍କ ଚିଠି। ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରିମିୟମ ଦାଖଲର ଅବଧି ବୃଦ୍ଧି ପାଇଁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂହ ତୋମର ଓ ରାଜ୍ୟ କୃଷିମନ୍ତ୍ରୀ କୈଳାସ ଚୌଧୁରୀଙ୍କୁ ଚିଠି ଲେଖିଛନ୍ତି ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ତଥା ପଦ୍ମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ।
ବିଶେଷ କରି ସାମ୍ପ୍ରତିକ ଲକଡାଉନ ଫଳରେ ବହୁ ଅଣଋଣୀ ଚାଷୀ ବର୍ତ୍ତମାନ ସୁଦ୍ଧା ନିଜର ପ୍ରିମିୟମ ଭରିପାରି ନାହାନ୍ତି। ସେହିପରି ବହୁ ଚାଷୀମାନେ ବିଭିନ୍ନ ବ୍ୟାଙ୍କ କିମ୍ବା ସମବାୟ ସଂସ୍ଥାରୁ ଋଣ ନବୀକରଣ ମଧ୍ୟ କରିନାହାନ୍ତି। ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ ସହଜ ଜନସେବା କେନ୍ଦ୍ର ତଥା ବ୍ୟାଙ୍କ ମଧ୍ୟ ଠିକ୍ ଭାବରେ ଖୋଲାଯାଉନାହିଁ। କେତେବେଳେ ଲକଡାଉନ ତ କେତେବେଳେ ସଟ୍ଡାଉନ। ଏହି ପରିପ୍ରେକ୍ଷୀରେ ଚାଷୀଙ୍କ ମତରେ ସମୟ ସୀମା ବଢ଼ାଇବା ନିତାନ୍ତ ଆବଶ୍ୟକ। ଆଗରୁ ମଧ୍ୟ ପ୍ରିମିୟମ ଅବଧି ବୃଦ୍ଧି ପାଇଁ ବରଗଡ଼ ସାଂସଦ ଶ୍ରୀ ସୁରେଶ ପୂଜାରୀ ଚିଠି ଲେଖିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଓଡ଼ିଶାର କୃଷକମାନଙ୍କ ପାଇଁ ଗୋଟେ ଗୁରୁତର ସମସ୍ୟା ଦେଖାଦେଇଛି ଯେ ଯେଉଁମାନେ ଅଣଋଣୀ ଚାଷୀ, ଯେଉଁମାନେ ଇନ୍ସୁରାନ୍ସ କରିବା କଥା, ଜୁଲାଇ 31 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରଖାହେଇଛି ଏବଂ ଅଣଋଣୀମାନେ ଏବେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ପ୍ରଥମ କଥା ହେଲା ଯେ ପାଖାପାଖି 80 ଭାଗ କୃଷକମାନଙ୍କର ଏ ରାଜ୍ୟରେ ଏକ ଜମାଲି ପଟ୍ଟା ତାଙ୍କର ବାପା କିମ୍ବା ଅଜାଙ୍କ ନାଁରେ ପଟ୍ଟା ଅଛି। ପଟ୍ଟା ଏପର୍ଯ୍ୟନ୍ତ ଭାଗବଣ୍ଟା ହୋଇନାହିଁ। ତାକୁ ଏବେ ଇନ୍ସୁରାନ୍ସ କରିବା ପାଇଁ ପରିବାର ଲୋକଙ୍କୁ ସମସ୍ୟା ହେଉଛି, ପୋର୍ଟାଲ ତାକୁ ଗ୍ରହଣ କରୁନାହିଁ। ଦ୍ୱିତୀୟ କଥା ହେଉଛି, ଡେରିରେ ନୋଟିଫିକେସନ୍ ହେବା କାରଣରୁ ଚାଷୀମାନେ ଇନ୍ସୁରାନ୍ସ କରିବା ପାଇଁ, ଅଣଋଣୀ ଚାଷୀମାନେ ଅନଲାଇନ୍ ଇନ୍ସୁରାନ୍ସ କରିବା ପାଇଁ ସମସ୍ୟା ହେଉଛି। ଏ ଦୁଇଟା ପ୍ରମୁଖ ସମସ୍ୟା ଅଛି। ସେଇଥିପାଇଁ ଆଜି ମୁଁ କେନ୍ଦ୍ରମନ୍ତ୍ରୀ କୃଷି ବିଭାଗର ମାନ୍ୟବର କୈଳାସ ଚୌଧୁରୀଙ୍କର ସହ ଟେଲିଫୋନ୍ ଯୋଗେ କଥାବାର୍ତ୍ତା ହୋଇଛି ଏବଂ ଗୋଟେ ଚିଠି ମଧ୍ୟ ପଠାଉଛି, ମୁଁ ପଠାଇ ସାରିଛି ଇମେଲରେ ତୋମାରଜୀ, ଯେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି କୃଷି ବିଭାଗର, ଏବଂ ଭାରତୀୟ ଜନତା ପାର୍ଟି କିଷାନ ମୋର୍ଚ୍ଚାର ଯେ କେନ୍ଦ୍ରୀୟ ସାଧାରଣ ସମ୍ପାଦକ ଅଛନ୍ତି ଶ୍ରୀ ଗୁଣାକର ରାଓଜୀଙ୍କ ସହ ବି କଥା ହେଇଛି ଏବଂ ଚିଠି ଦେଲା ପରେ ଏକ୍ସଟେନସନ୍ କରିବା ପାଇଁ, ନହେଲେ ବହୁତ ଚାଷୀ ଇନ୍ସୁରାନ୍ସ କରିବାରୁ ବଞ୍ଚିତ ହୋଇଯିବେ। ଏବଂ ଏ ବର୍ଷ ଯାହା ଦେଖାଯାଉଛି, ବର୍ଷାର ଅଭାବ କାରଣରୁ ମରୁଡ଼ିର ବି ସମ୍ଭାବନା ଦେଖାଯାଉଛି। ଚାଷୀମାନେ ଇନ୍ସୁରାନ୍ସ କରିବାର ଆବଶ୍ୟକତା ଅଛି। ଜୁଲାଇ 31 ଲାଷ୍ଟ ଡେଟ୍କୁ ଆଉ 15 ଦିନ ଘୁଞ୍ଚାଇବା ପାଇଁ ମୁଁ କେନ୍ଦ୍ର ସରକାର ଠାରେ, କେନ୍ଦ୍ରମନ୍ତ୍ରୀଙ୍କ ଠାରେ ଆଜି ଟେଲିଫୋନରେ କଥା ହେଇକି ଦାବି କରିଛି ଏବଂ ଓଡ଼ିଶା ସରକାରକୁ ବି ମୁଁ ନିବେଦନ କରୁଛି, ଓଡ଼ିଶା ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେବା କଥା। ଓଡ଼ିଶା ସରକାର ତାଙ୍କ ଆଡ଼ୁ ମଧ୍ୟ କେନ୍ଦ୍ରକୁ ପ୍ରସ୍ତାବ ଦିଅନ୍ତୁ ଯେ ଆଉ 15 ଦିନ ଖଣ୍ଡେ ଅଣଋଣୀଙ୍କ ପାଇଁ ଇନ୍ସୁରାନ୍ସର ତାରିଖ ବଢ଼େଇ ଦିଅନ୍ତୁ। ଏବଂ ମୁଁ ଆଶା କରୁଛି ରାଜ୍ୟ ସରକାର ମଧ୍ୟ ତୁରନ୍ତ ପ୍ରସ୍ତାବ ଦେବେ। ଆଉ ଗୋଟେ ଦିନ ଅଛି, ଯେହେତୁ 31 ତାରିଖ ପରେ ସମାପ୍ତ ହୋଇଯିବ, ଆଉ 15 ଦିନ ବଢ଼େଇଲେ ଅନେକ ଚାଷୀ ଉପକୃତ ହେବେ।